ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସମସ୍ତେ ସେଠି ଚାଲିଗଲେଣି। ଆଜି ଆମେ ଯାଉଛୁ। ଆଉ ଆଶା କରୁଛି ଏଇ ଯେଉଁ 11 ତାରିଖରେ ନିର୍ବାଚନ ହେବ, ନୂଆପଡ଼ାର ଜନସାଧାରଣ ଗାଁ ପୁଅକୁ ଦେବେ, ଘାସିରାମ ମାଝିକି ଦେବେ। ଏବଂ ଯେଉଁ ତାଙ୍କର ପବ୍ଲିକ ମିଟିଂ ହେଉଛି, ଆମର ବି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି 7 ତାରିଖରେ ଆସୁଛନ୍ତି। ଆହୁରି କାଉଣ୍ଟର ହେବ। ବଢ଼ିଆ ଲୋକ ସେ, ଆମ ଦେଶର ଜଣେ ଭଲ ମୁଖ୍ୟମନ୍ତ୍ରୀ। ତେଣୁ ଇଆଡ଼େ ନବୀନ କି ଇଆଡ଼େ ମୋହନକୁ ଇଆଡ଼େ ରେବନ୍ତ କମ୍ପିବ ନୂଆପଡ଼ା। ବିଜେପି ଥାର୍ଡ଼ରେ ରହିବ ମୋ ହିସାବରେ। ମୁଁ ତ ଆଜି ଚାଲି ଭୋଟ ଶେଷ ହେଲେ ଯାଇକି ଆସିବି। ଏ 7 ଦିନ ରହିବି ସେ ଅଞ୍ଚଳରେ। କାହିଁକି ମୁଁ ରହିବି? ଅଞ୍ଚଳବାସୀ ମୋତେ ବେଶୀ ଅନୁରୋଧ କରନ୍ତି ଆସ ବୋଲି। ଏଠି ଯେଉଁମାନେ ସେ ଅଞ୍ଚଳରୁ ଆଇଥିଲେ ଛାତ୍ର, ଲ ପଢ଼ିବା ପାଇଁ ତାଙ୍କୁ ସିଟ୍ ଦେଇଛି, ଲୟର ହେଇଛନ୍ତି, ଫାର୍ମାସି ପଢ଼ିଛନ୍ତି, ମୋରି କଲେଜରେ ତମାଣ୍ଡରେ ଦେଇଛି, ସେ ଫାର୍ମାସି ହେଇଛନ୍ତି। ନର୍ସିଂ କଲେଜରେ ଦେଇଛି, ଯେଉଁ ଝିଅମାନେ ସିଏ ପାଇଛନ୍ତି। ଏକାମ୍ବର କଲେଜରେ ଦେଇଛି ସିଟ୍, ପାଠ ପଢ଼ିଛନ୍ତି। ଚନ୍ଦକା କଲେଜରେ ଦେଇଛି, ମଦନପୁର କଲେଜରେ ଦେଇଛି, ଛତାବର କଲେଜରେ। ସେ ପିଲାମାନେ ଦଳ ମତ ନିର୍ବିଶେଷରେ ସବୁ ଛୁଟି ନେଇ ଚାଲିଗଲେଣି। ଏ 7 ଦିନ ରହିବେ ଏବଂ କାଲିଠୁ ମୋ ସାଥିରେ ଚାରିଆଡ଼େ ବୁଲିବେ ବୋଲି ସେ କରିଛନ୍ତି ତାଙ୍କ ଗାଡ଼ିରେ ତାଙ୍କ ଲୋକ ଧରି। ମୁଁ କଂଗ୍ରେସର ଅଛି, କଂଗ୍ରେସକୁ ଜିତେଇବା ପାଇଁ ସେ ମୋ ସାଥିରେ ବୁଲିବେ ବୋଲି ଗୋଟେ ନୂଆ ଯୋଜନା କରିଛନ୍ତି। କାଲି ମୋତେ ସେ ରିସିଭ୍ କରିବେ ଏବଂ ମୋ ସାଥିରେ ମୁଁ ଯେଉଁଠିକି ଯିବି ପ୍ରଚାରକୁ ଯିବେ। କିଛି ନାହିଁ, ବିଜେପି ତାଙ୍କର ମୋହନ ମାଝୀ ବହୁ ନେତାକୁ ଆଣି ବୁଲଉଛନ୍ତି। ବିଜେଡ଼ି ଆଜି ନବୀନକି ନେଇକି ଯିବେ। ଆମର ଭକ୍ତ ଦାସ ନେତୃତ୍ୱରେ ନିରଞ୍ଜନ ପଟ୍ଟନାୟକ ଗଲେଣି, ପ୍ରସାଦ ହରିଚନ୍ଦନ ଗଲେଣି, ଶ୍ରୀକାନ୍ତ ଜେନା ଗଲେଣି, ଜୟଦେବ ଜେନା ଗଲେଣି, ରାମ ଖୁଣ୍ଟିଆ ଗଲେଣି। ଏମ୍ଏଲ୍ଏ ମାନେ ଯାଇ ସେଠି ଦାୟିତ୍ୱ ନେଇ କାମ କରୁଛନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସମସ୍ତେ ସେଠି ଚାଲିଗଲେଣି। ଆଜି ଆମେ ଯାଉଛୁ। ଆଉ ଆଶା କରୁଛି ଏଇ ଯେଉଁ 11 ତାରିଖରେ ନିର୍ବାଚନ ହେବ, ନୂଆପଡ଼ାର ଜନସାଧାରଣ ଗାଁ ପୁଅକୁ ଦେବେ, ଘାସିରାମ ମାଝିକି ଦେବେ। ଏବଂ ଯେଉଁ ତାଙ୍କର ପବ୍ଲିକ ମିଟିଂ ହେଉଛି, ଆମର ବି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି 7 ତାରିଖରେ ଆସୁଛନ୍ତି। ଆହୁରି କାଉଣ୍ଟର ହେବ। ବଢ଼ିଆ ଲୋକ ସେ, ଆମ ଦେଶର ଜଣେ ଭଲ ମୁଖ୍ୟମନ୍ତ୍ରୀ। ତେଣୁ ଇଆଡ଼େ ନବୀନ କି ଇଆଡ଼େ ମୋହନକୁ ଇଆଡ଼େ ରେବନ୍ତ କମ୍ପିବ ନୂଆପଡ଼ା ଏବଂ ଲାଷ୍ଟ ରାୟ ହେବ କଂଗ୍ରେସର ହାତ ଚିହ୍ନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।